ଅମରନାଥ ଯାତ୍ରା 2025। ଅମରନାଥ ଯାତ୍ରା କରିବାକୁ ଚାହୁଁଥିଲେ ଏହି ଫର୍ମଟି କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ହେଉଛି ଯାତ୍ରା ରେଜିଷ୍ଟ୍ରେସନ୍ ଫର୍ମ। ଦେଖନ୍ତୁ, ଯାତ୍ରା permit paper application form, please fill in block letter. Block ଅର୍ଥ ହେଉଛି ସବୁ ବିଗ୍ ଲେଟରରେ ପୂରଣ କରିବେ, ସ୍ମଲ୍ ଲେଟର୍ ୟୁଜ୍ କରିବେ ନାହିଁ। ଆଉ ମନେ ରଖିବେ, ସବୁବେଳେ ବ୍ଲୁ ପେନ୍ରେ ହିଁ ଲେଖିବେ, ବ୍ଲାକ୍ କିମ୍ବା ରେଡ଼୍ ଲେଖିବେ ନାହିଁ। ଏଠି applicant photograph which should be sign across this photograph. Photo ଉପରେ ସାଇନ୍ କରିକି ଏ ସାଇଡ଼୍ରେ ଫଟୋ କମ୍ପଲସରି ଲଗେଇବେ। ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର। ତାପରେ ଫୁଲ୍ ନାମ, ଆପଣଙ୍କର ଏଠି ଫୁଲ୍ ନାମଟି ଲେଖିଦେବେ। ତାପରେ name of spouse or father. Spouse ଅର୍ଥ ହେଉଛି ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାଁ ଲେଖିପାରିବେ। ଆପଣଙ୍କ ବାପାଙ୍କ ନାଁ ମଧ୍ୟ ଏଠି ଲେଖିପାରିବେ। ତାପରେ ଜେଣ୍ଡର, ଆପଣଙ୍କ ମେଲ୍ କି ଫିମେଲ୍ ଏଠି ଟିକ୍ କରିଦେବେ। ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଅଛି ସେଇଟା ବି ଲେଖିବେ। ବ୍ଲଡ଼ ଗ୍ରୁପ୍ ମଧ୍ୟ କମ୍ପଲସରି, ବିନା ବ୍ଲଡ଼ ଗ୍ରୁପ୍ରେ ହେବ ନାହିଁ। ତାପରେ ଆପଣଙ୍କର କେତେ ବର୍ଷ ଆପଣଙ୍କୁ ଲେଖିବେ। ଇମ୍ପୋର୍ଟାଣ୍ଟ ମେସେଜ୍ ତଳେ ମୁଁ ପଢ଼ୁଛି। No one below the age of 13 year or above the age of 70 year and no lady with more than 6 weeks pregnancy will be registered for the year 2025। 13 ବର୍ଷରୁ କମ୍ ପିଲା ଏହି ଯାତ୍ରାରେ ସାମିଲ ହୋଇପାରିବେ ନାହିଁ କିମ୍ବା 70 ବର୍ଷରୁ ଅଧିକ ବ୍ୟକ୍ତି ମଧ୍ୟ ସାମିଲ ହୋଇପାରିବେ ନାହିଁ। ଆଉ ଯେଉଁ ସ୍ତ୍ରୀ ଲୋକ 6 ମାସ 6 ୱିକ୍ 6 ସପ୍ତାହ ପ୍ରେଗନେନ୍ସି ଥିବେ, ସେ ମଧ୍ୟ ଯାଇପାରିବେ ନାହିଁ। ଦେଖନ୍ତୁ, ଆଡ୍ରେସ୍ ଜାଗାରେ ଏଠି ଆଡ୍ରେସ୍ ଲେଖିଦେବେ, ନାଁ, ଆପଣଙ୍କ ଠିକଣା, ଆପଣଙ୍କ ଜିଲ୍ଲା ଲେଖିବେ, ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଏଠି ଲେଖିଦେବେ, ପିନ୍ ନମ୍ବର ଏଠି ପକାଇବେ। ତାପରେ ଆପଣଙ୍କର ଆଧାର ନମ୍ବର ଏଠି ପକାଇଦେବେ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଜିମେଲ୍ ID ପକାଇବେ। Contact phone number, land number ଯଦି ଥିବ, ଆପଣଙ୍କ ଲ୍ୟାଣ୍ଡ ଫୋନ୍ ଥିବ, ଏଠି ଲ୍ୟାଣ୍ଡ ଫୋନ୍ ନମ୍ବର ପକାଇବେ, ନାହିଁ ତ ଏଠି ମୋବାଇଲ ନମ୍ବର ପକାଇଦେବେ। ତାପରେ ଆସିଲା telephone with STD code mobile number of the person to be contacted in case of emergency. ଏମର୍ଜେନ୍ସିରେ ଆଉ ଗୋଟେ ଅଲଗା ନମ୍ବର ଦେବେ, ଆପଣଙ୍କର ଫ୍ୟାମିଲିର ହେଉ କି ଭାଇଙ୍କର ହେଉ, କାହାର ଗୋଟେ ଏକ୍ସଟ୍ରା ନମ୍ବର ଆପଣ ଏଠି ଦେବେ। ତାପରେ to the Chief Executive Officer, Shri Amarnathji Shrine Board, Jammu and Srinagar. ଏଠି ଆସିଲା କ'ଣ? 1 number point, I may please be issued permit for embarking or Shri Amarnathji Yatra shall be state of yatra of the ମତଲବ ଏଠି ଦେଖିଲେ କେଉଁଠୁ ଆପଣ ଯାତ୍ରା ଷ୍ଟାର୍ଟ କରିବେ। ଦୁଇଟା ରୁଟ୍ ରହୁଛି, ଗୋଟେ ବାଲଟଲ ଆଉ ଗୋଟେ ଚନ୍ଦନବାଡ଼ି। ଚନ୍ଦନବାଡ଼ି ହେଉଛି ଯେଉଁ ପେହେଲଗାମରେ ଏବେ ଆଟାକ୍ ହୋଇଥିଲା, ସେଇ ପେହେଲଗାମ ରୁଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ, ନାହିଁ ତ ବାଲଟଲ ଅଲଗା ରୁଟ୍। ବାଲଟଲରେ ଆପଣଙ୍କୁ 22 କିଲୋମିଟର ଚାଲିବାକୁ ପଡ଼ିବ ପାଦରେ, ଆଉ ପେହେଲଗାମ ପଟେ ବା ଚନ୍ଦନବାଡ଼ି ପଟେ 40 କିଲୋମିଟର ଚାଲିବା ପାଇଁ ପଡ଼ିବ। ରହିବା ଖାଇବା ସବୁ ସୁବିଧା ଫ୍ରିରେ ମିଳିଯିବ। ତ ମୁଁ ସଜେସନ୍ କରୁଛି, ଆପଣମାନେ ବାଲଟଲ ପଟେ ଯାଆନ୍ତୁ। ବାଲଟଲ ପଟେ ଆପଣଙ୍କୁ ସର୍ଟକଟ୍ ପଡ଼ିବ, ଆଉ ପେହେଲଗାମ ପଟରେ ଗଲେ ନ୍ୟାଚୁରାଲ୍ ଭ୍ୟୁ ଅଧିକା ଦେଖିବା ପାଇଁ ମିଳିବ। ଏଠି ହେଉଛି ଡେଟ୍, କେଉଁଠୁ କେଉଁ ଯାକେ ଯିବେ ଆପଣ, କେତେ ତାରିଖରୁ କେତେ ତାରିଖ ଯାଏଁ ଯିବେ, ଏଠି ଡେଟ୍ ଲେଖିବେ। ମନେକର ଏକ୍ଜାମ୍ପଲ୍ ପାଇଁ ମୁଁ ଲେଖିଛି 3/7ରୁ 10/7। 3/7, ଜୁଲାଇ 3 ତାରିଖ ଯାତ୍ରା ଆରମ୍ଭ ହୋଇଯାଉଛି। ଏଠି ଡେଟ୍ ଆପଣ ପକାଇବେ, ଡେଟ୍ କମ୍ପଲସରି। ଆଉ ଏକ୍ସଟ୍ରା ହାତରେ 2 ଦିନ ରଖିଥିବେ, ଯେଉଁ ଡେଟ୍ ତାଠୁ extra. I certify that I have will be declared physically fit by the authorized doctor medical institute to undertake the journey to the Sri Amarnathji Holy Cave during July August 2025. This prescribed medical certificate is attached. ଏଠି ଦେଲା କ'ଣ, ଆପଣ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିଥିବେ, ଆର ପଛରେ କମ୍ପଲସରି ଆଟାଚ୍ କରିବେ, କାହିଁକିନା ମେଡ଼ିକାଲ ସାର୍ଟିଫିକେଟ୍ କମ୍ପଲସରି। ଯେଉଁ ଏଠି ଲେଖିଲା ଅଥରାଇଜ୍ ଡକ୍ଟରଙ୍କ ଦ୍ୱାରା ହେଇଥିବା ଦରକାର ସାର୍ଟିଫିକେଟ୍। ତାପରେ ଏଠି I dash son, daughter, wife, ଆପଣ କାହାର ପୁଅ ବା କାହାର ଝିଅ ବା କାହାର ୱାଇଫ୍ ଲେଖିବେ, ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କ ବାପାଙ୍କ ନାଁ ହେଉ କିମ୍ବା ଆପଣଙ୍କର ମମିଙ୍କ ନାମ ଏଠି ଲେଖିବେ। ତାପରେ ଏଠି ଆସିଲା ନୋମିନି, କାହାକୁ ଆପଣ ନୋମିନି ରଖିବେ, ଏଠି ନୋମିନିଙ୍କ ନାମ ଲେଖିଦେବେ, ନୋମିନିଙ୍କର ଏଜ୍ ପକାଇବେ, ନୋମିନି ଆଉ ରିଲେସନରେ କ'ଣ ହେବେ, ବାପା ହେବେ କି ଭାଇ ହେବେ କି ୱାଇଫ୍ ହେବେ, ଏଠି ଲେଖିବେ। To be paid the insurance proceed upon payment the insurance claim case in the death. ଯେତେବେଳେ ଅମରନାଥରେ କୌଣସି ଲୋକ ମରିଯିବେ ବା ଆମେ ଯାଉଛନ୍ତି, ଯଦି ମରିଯାଉଛନ୍ତି, ତାହେଲେ ଆମକୁ ଇନ୍ସୁରାନ୍ସ ମିଳିବ 5 ଲକ୍ଷ ଟଙ୍କାର। ଆମେ ଇନ୍ସୁରାନ୍ସ କ୍ଲେମ୍ କରିପାରିବା। ଆମର ଯେ ନୋମିନି ଥିବ, ସେ ଇନ୍ସୁରାନ୍ସ କ୍ଲେମ୍ କରିକି ନେଇପାରିବ। ଗୋଟେ ପର୍ସନ୍ ମରିଗଲେ 5 ଲକ୍ଷ ଟଙ୍କା ମିଳିବ। ବାସ୍, ସେତିକି ହେଉଛି ତାର ଫର୍ମ ଫିଲପ୍, ଆଉ କିଛି ବି ନାହିଁ, ଅତି ସହଜ। ତଳେ ଗୋଟେ ଆପ୍ଲିକାଣ୍ଟର ସାଇନ୍ କରିଦେବ, ନିଜ ନିଜର ଦସ୍ତଖତ କରିବେ, ଯିଏ ଯିବେ ତାଙ୍କର ଦସ୍ତଖତ ଏଠି ହେବ, ଆଉ କିଛି ବି ନାହିଁ। ଫିଲ୍ଅପ୍ ହେଇଗଲା ଫର୍ମ। ଦେଖନ୍ତୁ, ସିଗ୍ନେଚର୍ କରିସାରିଲା ପରେ ଆଉ କିଛି ବି କରିବାକୁ ପଡ଼ିବନି। ତଳେ ସେଇ ଇମ୍ପୋର୍ଟାଣ୍ଟ ମେସେଜଟି ଆଉ ଥରେ ଦିଆହେଇଛି, 13 ବର୍ଷରୁ କମ୍, 70 ବର୍ଷରୁ ଅଧିକ ଯାଇପାରିବେ ନାହିଁ।
ଆଉ 6 ସପ୍ତାହର ପ୍ରେଗନେନ୍ସି ମହିଳା ଯାଇପାରିବେ ନାହିଁ ଏଠି। ତାପରେ ତଳ କିଛି କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ତଳେ ତାଙ୍କର ଯିଏ ବ୍ୟାଙ୍କର ଅଫିସର, ସେମାନେ କରିବେ। ଇଏ ହେଉଛି ଫର୍ମ ଫିଲପ୍ ଅମରନାଥ ଯାତ୍ରା ପାଇଁକି। ଯଦି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବ୍ୟାଙ୍କରେ ଆମେ ସବମିଟ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଫର୍ମ, ବ୍ୟାଙ୍କ ଆମକୁ ଏମିତି ତିନି ପେଜ୍ର ପରମିଟ୍ ପେପର ଦେଇଦେବ। ଏଇଟା ହେଉଛି ଅମରନାଥ ଯାତ୍ରାର ପରମିସନ୍ ପେପର। ଏଇ ପରମିଟ୍ ପେପର ନେଇକି ଆମେ ଯାତ୍ରା କରିପାରିବା, କିଛି ବି ଅସୁବିଧା ହେବ ନାହିଁ। ଯଦି କିଛି ଡାଉଟ୍ ଥାଏ, ମୋତେ ମେସେଜ୍ କରିପାରିବେ। ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେବି, ଫେସବୁକ୍କୁ ଲିଙ୍କ୍ ଦେଇଦେବି। ଆପଣ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ରେ କଣ୍ଟାକ୍ଟ କରିପାରିବେ। କିଛି ବି ଡାଉଟ୍ ମନରେ ଆସିଲେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, ଫୋନ୍ ମଧ୍ୟ କରିପାରିବେ। ଅମରନାଥ ଯାତ୍ରା ସୁରୁଖୁରୁରେ କରନ୍ତୁ। ଜୟ ଭୋଲେ ବାବା, ଆପଣଙ୍କ ଯାତ୍ରା ସଫଳ ହେଉ। ଆଉ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ଯାଆନ୍ତୁ, ଅମରନାଥ ଦର୍ଶନ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ, କିଛି ବି ଯଦି ନ ଜାଣିପାରୁଛନ୍ତି, ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ବାଟ ବତାଇଦେବି। ରହିଲି, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ହର ହର ମହାଦେବ।